ଢେଙ୍କାନାଳ ନିହଲପ୍ରସାଦ ଅନ୍ତର୍ଗତ କଷ୍ଟିପାଳ ଜଗବନ୍ଧୁ ଷ୍ଟୋନ କ୍ରସରରେ ଅଘଟଣ। ପଥର ବ୍ଲାଷ୍ଟିଂ ଘଟଣା ପରେ ଜିଲ୍ଲା ପ୍ରଶାସନର ଆଡ଼ଭାଇଜରୀ ଜାରି। ବିସ୍ଫୋରଣରେ ଜଣଙ୍କ ଜୀବନ ଯାଇଥିବାବେଳେ ଅନ୍ୟ ଜଣେ ହୋଇଛନ୍ତି ଆହତ। ଆହତ ଦୁଇ ଜଣଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖଣି ଆଇନ ସଙ୍ଗତ ଥିବା ପ୍ରଶାସନ ସୂଚନା ଦେଇଛି। ତେବେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ପ୍ରଶାସନ ଓ ଖଣି ବିଭାଗ ଦ୍ୱାରା ଚାଲିଛି ତଦନ୍ତ। ସମ୍ପୂର୍ଣ୍ଣ ଖଣି ଓ କ୍ରସର ଭିତରକୁ ଯିବାକୁ କାହାକୁ ବି ଅନୁମତି ଦିଆଯାଉନାହିଁ। ତେବେ ପଥର ବ୍ଲାଷ୍ଟିଂ ଘଟଣା ପରେ ଜିଲ୍ଲା ପ୍ରଶାସନର ଆଡ଼ଭାଇଜରୀ ଜାରି ହୋଇଛି ଏବଂ ଏହି ବିସ୍ଫୋରଣରେ ଜଣକ ଜୀବନ ଯାଇଥିଲା। ଢେଙ୍କାନାଳ ନିହଲପ୍ରସାଦ ଅନ୍ତର୍ଗତ କଷ୍ଟିପାଳ ଜଗବନ୍ଧୁ ଷ୍ଟୋନ କ୍ରସରରେ ଅଘଟଣ ଘଟିଛି। ପଥର ବ୍ଲାଷ୍ଟିଂ ଘଟଣା ପରେ ଜିଲ୍ଲା ପ୍ରଶାସନ ଆଡ଼ଭାଇଜରୀ ଜାରି କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, କ୍ରସରର ଅଘଟଣର ତଦନ୍ତ ହୋଇଛି ଏବଂ ଯାହା ସୂଚନା ଆସୁଛି, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ଆଡ଼ଭାଇଜରୀ ଜାରି ହୋଇଛି, କ'ଣ ଏ ଦିଗରେ ସମ୍ପୂର୍ଣ୍ଣ ସୂଚନା ଆସୁଛି?
ଦେଖନ୍ତୁ, ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଏ ତ ପ୍ରଥମ ନୁହଁ। ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା। ଗୁଡ଼ିଆକାଟିଣ ଅଞ୍ଚଳରେ ସେପରି ଘଟଣା ଘଟିଥିଲା ଏବଂ ଗତକାଲିର ଘଟଣା ଯାହା ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବରେ ଯେ ଗୋଟିଏ ଲୋକର ମୃତ୍ୟୁ ହେଇଛି ଏବଂ ଆଉ ଦୁଇ ଜଣ ଆହତ ହୋଇଛନ୍ତି। ସେମାନେ କଟକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ତରଫରୁ ଆଡଭାଇଜରୀ ଜାରି ହେଉଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ ଯଦି ସିଧାସଳଖ କହିବା, ବର୍ତ୍ତମାନ ଢେଙ୍କାନାଳର ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ମାଇନିଂ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ପୋଲିସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏ ତିନିଟି ଯାକର ମିଳିତ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ଏଠି ଗୋଟିଏ କଥା ଆମେ କହି ରଖିବା, ଯଦି ତାର ବ୍ଲାଷ୍ଟିଂ ଲାଇସେନ୍ସ ଥିଲା ତ ଗତକାଲି ଯୋଉ ବ୍ଲାଷ୍ଟିଂ ପାଇଁ ଯୋଉ ବିସ୍ଫୋରକ ଗୁଡ଼ିକ ୟୁଜ୍ କରାଯାଇଥିଲା, ସେ ବିସ୍ଫୋରକ ଗୁଡ଼ିକ କାଲି ଡେଟ୍ର ଥିଲା କି ନାହିଁ, ଯୋଉ ଏରିଆ ଗୁଡ଼ିକରେ ବିସ୍ଫୋରଣ ହେଇଛି ସେ ଏରିଆ ଗୁଡ଼ିକ ଲିଜ୍ ଅଞ୍ଚଳ ଗୁଡ଼ିକ ଭିତରେ ଅଛି ନା ନାହିଁ, ଏସବୁ ଗୁଡ଼ିକ ତଦନ୍ତ କରୁଛି ପୋଲିସ। ଏପଟେ ଘଟଣାକୁ ଚପେଇ ଦେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଜିଲ୍ଲାପାଳ ଆଉ ଏସପିଙ୍କ ଯୋଉ ନେତୃତ୍ୱ ରହିଛି, ତାଙ୍କ ନେତୃତ୍ୱରେ ଘଟଣା ସତ୍ୟ ସତ୍ୟ କିପରି ପଦାକୁ ଆସିପାରିବ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯାଇଛି। କ୍ରସର ଯୋଉ ମୁଖ୍ୟ ଫାଟକ ରହିଛି, ସେ ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯାଇଛି, କାହାକୁ ଭିତରକୁ ଛଡାଯାଉ ନାହିଁ। କିନ୍ତୁ ଏବଂ ଆଉ କିଛି ସମୟ ପରେ ତାର ସଠିକ ତଥ୍ୟ ମିଳିପାରିବ। କିଏ ବି କହୁଛନ୍ତି ଆଉ ଗୋଟିଏ ଲୋକ ମୃତ୍ୟୁ ହେଇଛି ବୋଲି, କିନ୍ତୁ ସଠିକ ତଥ୍ୟ ଯାହା ଆମ ପାଖରେ ଅଛି, ଯାହା ଜିଲ୍ଲା ପ୍ରଶାସନ ଆଡଭାଇଜରୀ ଜାରି କରିଛି ଯେ ଗୋଟିଏ ଲୋକ ମୃତ୍ୟୁ ହେଇଛି ଆଉ ଦୁଇ ଜଣ ଲୋକ ଆହତ ହେଇଛନ୍ତି, ସେମାନେ କଟକରେ ଚିକିତ୍ସିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। କ୍ରସର ଅଘଟଣର ତଦନ୍ତ ଏବଂ ଜଣଙ୍କ ଜୀବନ ଯାଇଥିବା ବେଳେ ପୋଲିସ ପ୍ରଶାସନ, ଖଣି ବିଭାଗ ଦ୍ୱାରା ତଦନ୍ତ ଚାଲିଛି।